କୋରାପୁଟ ଜିଲ୍ଲା ସୁନାବେଡ଼ା ଓ ସେମିଳିଗୁଡ଼ା ସହରରେ ଦିନକୁ ଦିନ ଦୁଇଚକିଆ ବାଇକ୍ ଚୋରି ଚାଲିଥିଲା ବେଳେ ଏହାକୁ ନେଇ ଥାନାରେ ଅନେକ ଥର ଅଭିଯୋଗ ମଧ୍ୟ ହୋଇଛି। ଏଥିମଧ୍ୟରେ ସେମିଳିଗୁଡ଼ାର ଭାବଗ୍ରାହୀ ବାରିକଙ୍କ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିଟି ଚୋରି ହୋଇଥିଲା। ତାଙ୍କର ଅଭିଯୋଗକୁ କେନ୍ଦ୍ର କରି ପୋଲିସ ତଦନ୍ତ କରିବା ସମୟରେ ପିଣ୍ଟୁ କୁଳଦୀପ ଓ ଦୀପକ ନାୟକ ଉଭୟ ଚୋରି କରିଥିବା ଜଣାପଡ଼ିଛି ଏବଂ ତାଙ୍କ ସାଥିରେ ଜଣେ ନାବାଳକ ମଧ୍ୟ ସମ୍ପୃକ୍ତି ଥିବା ସୁନାବେଡ଼ା ଉପଖଣ୍ଡ ଅଧିକାରୀ ଶ୍ରୀ ମନୋଜ ବେହେରା ସୂଚନା ଦେଇଛନ୍ତି। ଏମାନଙ୍କଠାରୁ ସୁନାବେଡ଼ା ପୋଲିସ 7ଟି ବାଇକ୍ ଜବତ କରିବା ସହ 2 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ସତ୍ୟନଗର ଶିମିଳିଗୁଡ଼ାରେ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କର ଗୋଟେ ଗାଡ଼ି ମୋଟର ସାଇକେଲ OD 10 C 262964 Hero Honda Splendor Plus ଗାଡ଼ି ଚୋରି ହେଇଥିବା ସମ୍ବନ୍ଧରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ଅନୁସାରେ ଆମର ସୁନାବେଡ଼ା ଥାନା 141 ନମ୍ବର କେସ୍ ଚୋରି କେସ୍ରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ ତଦନ୍ତ ଭାବ କରିବା ସମୟରେ ସେ ଭିତରୁ 2 ଜଣ ପିଲାଙ୍କୁ ଆମେ ଧରିଛୁ, ପିଣ୍ଟୁ କୁଲଦୀପ ଆପଣ ଦଶମନ୍ତପୁରର ଏବଂ ଦୀପକ ନାୟକ ହେଉଛି ଆପଣଙ୍କର ତଳ ଡେସ୍କା କାଶୀପୁରର। ତାଙ୍କୁ ଧରିବା ପରେ ଆମେ ଚୋରି ବାଇକ୍ଟାକୁ, ଆମର ଯେଉଁ ଚୋରି ଯାଇଥିବା ବାଇକ୍କୁ ଆମେ ରିକଭର କଲି। ତା ସଙ୍ଗେ ସଙ୍ଗେ ଆଉ 6ଟା ବାଇକ୍ ମଧ୍ୟ ଆମେ ରିକଭର କରିଛୁ। ବର୍ତ୍ତମାନ ମୁଦଲାମାନଙ୍କୁ ରଖାହେଇଛି। ତା ଭିତରେ 2 ଜଣ ବୟସ୍କ ଚୋର ଆଉ ଜଣେ ଅଛନ୍ତି CCL ଅଛନ୍ତି। ତେଣୁ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁ। ଅଭିଯୋଗ ତଦନ୍ତ ଚାଲିଛି। ଅନ୍ୟ ଥାନାରେ ବି ଆମେ ମେସେଜ ଦେଇଛୁ, ସେ ଥାନାରେ କ'ଣ ଚୋରି କି ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାହା ଉପରେ ଆମର ତଦନ୍ତ ଚାଲିଛି। ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ, ଆମେ ଜାଣିବୁ। କୋରାପୁଟ ଏବଂ ରାୟଗଡ଼ା ସମ୍ବନ୍ଧରେ ଅନ୍ୟ ଥାନାକୁ ଆମେ ରିପୋର୍ଟ ମାଗିଛୁ ଯେ ପ୍ରକୃତ ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି କି ଏ ଚୋରି ବାଇକ୍ରେ ଅଛନ୍ତି। ଯେହେତୁ 6ଟା ବାଇକ୍ ତାଙ୍କ ପାଖରୁ, ଟୋଟାଲ୍ 7ଟା ବାଇକ୍ ଆମେ ରିକଭର କରିଛୁ, ଆମେ ଅନୁମାନ କରୁଛୁ ଯେ ଏମାନେ ପ୍ରଫେସନାଲ୍ ହେଇପାରନ୍ତି। ତେଣୁ ଆମେ ଅନ୍ୟ ଥାନାକୁ ଏବଂ ଅନ୍ୟ ଜିଲ୍ଲାକୁ ମଧ୍ୟ ତାଙ୍କ ସମ୍ବନ୍ଧରେ କୌଣସି କେସ୍ ମକଦ୍ଦମା ଅଛି ଆମେ ତାକୁ ମାଗିଛୁ। ମାଗିଲା ପରେ ଜଣାପଡ଼ିବ।
ସାର୍, ବାଇକ୍ ଗୁଡ଼ା ଚୋରି କରିବା
ନେଇକରି କୋରାପୁଟରେ, ଆପଣଙ୍କର ରାୟଗଡ଼ାରେ, କାଶୀପୁରରେ ତାଙ୍କ ପାଖରେ ନେଇକି ଲୁଚେଇକି ସବୁ ରଖିଥିଲେ।